ଆଜି ଆସିବ କେନ୍ଦ୍ର ବଜେଟ୍। ମୋଦି ସରକାରଙ୍କ ତୃତୀୟ ପାଳିର ଆଜି ପ୍ରଥମ ବଜେଟ୍ ଆସିବ, 50 ଲକ୍ଷ କୋଟିର ବଜେଟ୍। ସଂସଦରେ ଚଳିତ ଆର୍ଥିକ ବର୍ଷର ସମ୍ପୂର୍ଣ୍ଣ ଆୟବ୍ୟୟର ହିସାବ ରଖିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦିନ 11ଟାରେ ସଂସଦରେ ସପ୍ତମ ଥର ପାଇଁ ଦେଶର ଆୟ ବ୍ୟୟର ହିସାବ ରଖିବେ ଅର୍ଥମନ୍ତ୍ରୀ। ନିର୍ମଳାଙ୍କ ପେଡ଼ିରେ କ'ଣ ରହିଛି, ତାର ଉପରେ ସାରା ଦେଶର ନଜର ରହିଛି। 2024 ଆର୍ଥିକ ବର୍ଷରେ ଦୁଇଟି ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ନିର୍ବାଚନ ବର୍ଷ ଥିବାରୁ ଫେବୃଆରୀ ମାସରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ ହୋଇଥିଲା। ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଲଗାତାର ସପ୍ତମ ଥର ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଏଥର ବଜେଟ୍ରୁ ଅନେକ ଆଶା କରାଯାଉଛି। ବିଶେଷ କରି କରଦାତାଙ୍କ କିଛି ଛାଡ଼ ଚାହୁଁଛନ୍ତି। ଟିକସ ସ୍ଲାବରେ ପରିବର୍ତ୍ତନ ହେବ କି, ଷ୍ଟାଣ୍ଡାର୍ଡ ଡିଡକ୍ସନରେ ବୃଦ୍ଧି ହେବ କି, ଏଟିସିରେ ମିଳୁଥିବା ରିହାତିରେ ବୃଦ୍ଧି ହେବ କି, ଏହାରି ଉପରେ ସମସ୍ତଙ୍କର ନଜର ରଖିଛନ୍ତି। ଖାସ କରି କରଦାତାମାନେ ନଜର ରଖିଛନ୍ତି। ଅନ୍ତରୀଣ ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ ବିଶେଷ କିଛି ନଥିଲା। ଏଥର ମଧ୍ୟବିତ୍ତ ବଡ଼ ଆଶାରେ ଅଛନ୍ତି। ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଶିକ୍ଷା, ପ୍ରତିରକ୍ଷା ଏବଂ ରିଅଲ ଇଷ୍ଟେଟ୍ ସେକ୍ଟରକୁ ନେଇ ବିଗ୍ ଟିକେଟ୍ ଘୋଷଣା ହୋଇପାରେ। ସେହିପରି କୃଷି ଏବଂ କୃଷକଙ୍କ ପାଇଁ କିଛି ବଡ଼ ଘୋଷଣା କରାଯାଇପାରେ। ମୋଦି ସରକାରଙ୍କ 2047 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବା ନେଇ ଯେଉଁ ଯୋଜନା ରଖିଛନ୍ତି, ତାର ରୋଡ୍ମ୍ୟାପ୍ ଏ ବଜେଟ୍ରେ ଦେଖିବାକୁ ମିଳିପାରେ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ର ରୂପରେଖ କ'ଣ ରହିବ, କାହା ଉପରେ ଫୋକସ୍ ରହିବ, ଆୟକରରେ ପରିବର୍ତ୍ତନ ଆସିବ ନା ଅପରିବର୍ତ୍ତିତ ରହିବ, ତାହା ଜଣାପଡ଼ିବ। ଗତ ଫେବୃଆରୀରେ 2024-25 ଅନ୍ତରୀଣ ବଜେଟ୍ରେ ନିର୍ମଳା ସୀତାରମଣଙ୍କ ବ୍ୟୟବରାଦ ଥିଲା 47,65,768 କୋଟି ଟଙ୍କା। 2023-24ରେ 45,03,097 କୋଟି, 2022-23ରେ 39,44,909 କୋଟି, 2021-22ରେ 34,83,236 କୋଟି ଏବଂ 2019-20ରେ 27,86,349 କୋଟି ଟଙ୍କା ଥିଲା। ମୋଦି ସରକାର ପ୍ରଥମ ପାଳିର ପ୍ରଥମ ବଜେଟ୍ ଆକାର ଥିଲା 17,94,892 କୋଟି ଟଙ୍କା। 2024-25 ବେଳକୁ ଅଧିକ ପ୍ରାୟ 30 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପ୍ରାୟ ଅଢ଼େଇ ଗୁଣ ବଢ଼ିଛି ବଜେଟ୍ ଆକାର। 1952-53ରେ ଦେଶର ବଜେଟ୍ ଆକାର ଥିଲା 401 କୋଟି ଟଙ୍କା। ଏହା 1961-62ରେ 1000 କୋଟି ଟଙ୍କା ଛୁଇଁଥିଲା। 1978-1979ରେ 10,000 କୋଟି, 1990-91ରେ ଏହା 1 ଲକ୍ଷ କୋଟି ଟଙ୍କା ଛୁଇଁଥିଲା। 2009-2010ରେ 10 ଲକ୍ଷ କୋଟି ଟଙ୍କା, 2017-18ରେ 20 ଲକ୍ଷ କୋଟି ଟଙ୍କା, 2020-21ରେ 30 ଲକ୍ଷ କୋଟି ଟଙ୍କା ଛୁଇଁଥିଲା। 2022-23 ବେଳକୁ ବଜେଟ୍ ଆକାର ପ୍ରାୟ 40 ଲକ୍ଷ କୋଟି ଟଙ୍କା ହୋଇଥିଲା। ଏବେ ପ୍ରାୟ 50 ଲକ୍ଷ କୋଟି ଟଙ୍କା ମୁହାଁ ହୋଇଛି ବଜେଟ୍ର ବ୍ୟୟବରାଦ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏଥର ବଜେଟ୍ର କିଭଳି ରୂପରେଖ ହୋଇପାରେ? ଆପଣଙ୍କୁ ଲାଗୁଛି ସବୁ ବର୍ଗକୁ ଛୁଇଁଲା ଭଳି ବଜେଟ୍ ହୋଇପାରେ, ଅର୍ଥାତ୍ ମହିଳା, ଯୁବପିଢ଼ି, କୃଷକ, ଗରିବ ଏ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଇପାରେ?
ଆପଣ ଦେଖନ୍ତୁ, ଯଦି ବିଗତ ବର୍ଷର ବଜେଟ ଗୁଡ଼ିକ ଦେଖାଯିବ, ନିଶ୍ଚୟ ଏ ସବୁ ବର୍ଗର ଲୋକଙ୍କୁ ଛୁଉଁଛି ଏବଂ ଗୋଟେ ପ୍ରଡକ୍ଟିଭ ଏବଂ ଗୋଟେ ଟାଞ୍ଜିବଲ ବଜେଟ। ତାର ଅର୍ଥ ହଉଛି ଯେ ଏଇଟା କେବଳ ପପୁଲିଷ୍ଟ ବଜେଟ ନୁହେଁ, ଏଇଟା କିଭଳି ଦେଶ ଆଗେଇବ ଏବଂ ଦେଶର ଯୋଉ ଯୋଉ ପ୍ରଡକ୍ଟିଭ ସେକ୍ଟର ଅଛି ସେଥିରେ କିଭଳି ଏଇ ବେନିଫିଟ ପାଇପାରିବେ, ସେଥିପାଇଁ ଇଭିନ୍ ଆମର ଯୋଉ ଇଣ୍ଟରିମ୍ ବଜେଟ ହେଇଥିଲା ସେଥିରେ ମଧ୍ୟ ସେଭଳି କୌଣସି ପପୁଲିଷ୍ଟ ମେଜର ନଥିଲା। ଏବଂ ସରକାରଙ୍କର ଗୋଟେ ବଡ ଜିନିଷ ହଉଛି ଯେ ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚର ସବଷ୍ଟାନ୍ସିଆଲି ବଢିଛି, ବର୍ତ୍ତମାନ 11-12 ଲକ୍ଷ କୋଟି ପର୍ଯ୍ୟନ୍ତ ପହଞ୍ଚିଛି, ଯୋଉଟା କି ଆହୁରି ବଢିବାର ସୂଚନା ଅଛି। ତେଣୁ ସେଇଠୁ ଯଦି ଦେଖିବା ଯେ ସରକାର ଲଗାତାର ଭାବେ ଚେଷ୍ଟା କରୁଛନ୍ତି ଯେ କୌଣସି ପ୍ରକାର ପପୁଲିଜିମକୁ ଫୋକସ ନ ଦେଇ ଯୋଉଥିରେ ଦେଶ ପ୍ରକୃତରେ ଆଗେଇବ ଏବଂ ଯୋଉଥିରେ ତାର ଆଉଟକମ୍ ଆସିବ ତା ଉପରେ ଫୋକସ ଦଉଛନ୍ତି। ତା ଛଡା ଆମେ କିଛି ଏକ୍ସପେକ୍ଟ କରିବା ଯେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ କିଭଳି ଅଧିକ ସୁଯୋଗ ସୃଷ୍ଟି କରିବା ପାଇଁ ସରକାର ଯୋଜନା କରିବେ, ଯୋଉ ମଧ୍ୟବିତ୍ତ ଅଛନ୍ତି ତାଙ୍କ ପାଇଁ କିଭଳି କିଛି ପ୍ରାବଧାନ ଆଣିବେ ଯୋଉଥିରେ ତାଙ୍କ ପାଖରେ ଡିସ୍ପୋଜେବଲ ଇନକମ ଏବଂ ରିଏଲ ଇନକମ ବଢିବ, ଏବଂ ଯୋଉ ଶିଳ୍ପାୟନ ଅଛି କିଭଳି ଭାବରେ ରିଫର୍ମ ଆସିପାରିବ ଯୋଉଟା କି ଇଣ୍ଡିଆ ଗୋଟେ କମ୍ପିଟେଟିଭ ପୋଜିସନରେ ପହଞ୍ଚି ପାରିବ। ତା ସାଙ୍ଗେ ସାଙ୍ଗେ ଯୋଉ ଯୋଉ ସେକ୍ଟରରେ, ଯେମିତିଆ ଗ୍ରୀନ ଏନର୍ଜି କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ଯୋଉଥିରେ ଲାର୍ଜ ସ୍କେଲ ଏମ୍ପ୍ଲୟମେଣ୍ଟ ଏବଂ ନ୍ୟୁ ଜେନେରେସନ ଯୋଉଟା କି ଆମର ଯୋଉ କମିଟମେଣ୍ଟ ଅଛି ନେଟ୍ ଜିରୋ ଏନର୍ଜି ସିକ୍ୟୁରିଟି ସାଙ୍ଗରେ ନେଟ୍ ଜିରୋ ହବା ପାଇଁ ଯୋଉ କାର୍ବନ ରିଲେଟେଡ ଯୋଜନା, ତେଣୁ ସେଇ ସବୁ କ୍ଷେତ୍ରକୁ ଗୋଟେ ଭଲ ଭାବରେ ଡିଷ୍ଟ୍ରିବ୍ୟୁଟ କରିକି ଗୋଟେ ଭଲ ବଜେଟ ଆସିବ ବୋଲି ଆମେ ଆଶା କରୁଛୁ ଏବଂ ଏଥିରେ ରିଫର୍ମ ପ୍ରୋସେସ ମଧ୍ୟ ପ୍ରାୟୋରିଟି ରହିବ।
ଏବଂ ଏ କଥାକୁ ଆପଣ କେମିତି ଦେଖନ୍ତି, ମଧ୍ୟବିତ୍ତ ହେଇଗଲେ ଏବଂ ବେତନଭୋଗୀ, ଆୟକରଦାତା, ଏମାନଙ୍କ ପାଇଁ ସେମିତି କିଛି ଗୋଟେ ଖୁସି ଖବର ଆପଣ ଦେଖୁଛନ୍ତି କି? ଷ୍ଟାଣ୍ଡାର୍ଡ ଡିଡକ୍ସନ ହେଇଗଲା, ଏଟିସି ହେଇଗଲା, ଏଥିରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ଅନେକ ଦିନରୁ ମଧ୍ୟବିତ୍ତ ସେଭଳି କିଛି ବେନିଫିଟ ପାଇନାହାନ୍ତି ଏବଂ ସେମାନେ ଅଲରେଡି ଉପେକ୍ଷିତ ହେଇଛନ୍ତି ବୋଲି ଆମେ କହିବା। ତେଣୁ ଯୋଉଟା କି ଗୋଟେ ଭଲ ଅର୍ଥନୀତି ହବ, ମଧ୍ୟବିତ୍ତଙ୍କୁ କିଛି ରିହାତି, କିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ ଏବଂ ଅନ୍ୟାନ୍ୟ ଟ୍ୟାକ୍ସ ବେନିଫିଟ ଯଦି ଦିଆଯାଇ ପାରିବ, ତାହେଲେ ସେଥିରେ ନିଶ୍ଚୟ ମଧ୍ୟବିତ୍ତ ଖୁସି ହେବା ସଙ୍ଗେ ସଙ୍ଗେ ଏଇଟା ଗୋଟେ ଭଲ ଅର୍ଥନୀତିର ପରିଣାମ ହବ।
ଓକେ, ଗ୍ରାମୀଣ କ୍ଷେତ୍ର ପ୍ରତି କେମିତି ପ୍ରାଧାନ୍ୟ ଦିଆଯାଇପାରେ?
ଦେଖନ୍ତୁ, ଗାଁକୁ ଅଧିକ ପଇସା ବା ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଉ ପ୍ରକାର ଯୋଜନା ଦରକାର, ସେଗୁଡା ଯଦି ଆସିପାରିବ, ସେଟା ନିଶ୍ଚୟ ଗାଁ ଲୋକଙ୍କ ପାଖରେ ଯେତେବେଳେ ଅଧିକ ପଇସା ବା ଅଧିକ ପରଚେଜିଂ ପାୱାର ଆସିବ, ସେଟା ନିଶ୍ଚୟ ସାହାଯ୍ୟ କରିବ ଆମର ଅର୍ଥନୀତି କ୍ଷେତ୍ରରେ। ଏବଂ ପରଚେଜିଂ ପାୱାର ଯୋଉଟା କି ବର୍ତ୍ତମାନ କାପାସିଟି ୟୁଟିଲାଇଜେସନ କମିଛି ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ମାନଙ୍କର, କାରଣ ଗ୍ରାମାଞ୍ଚଳର ଯୋଉ ପରଚେଜିଂ ପାୱାର କମ ଅଛି, ସେଇଟା ମଧ୍ୟ ଫୋକସ ଦିଆଯିବା ଦରକାର।
ଏବଂ ଭିତ୍ତିଭୂମି କ୍ଷେତ୍ରକୁ ଅଧିକ କେମିତି ପୁଞ୍ଜି ନିଆଯାଇପାରେ, ସେ କଥା ଉପରେ କେମିତି ଘୋଷଣା? ଏମଏସଏମଇ କଥା ଆପଣ କହୁଥିଲେ, ଇଲେକ୍ଟ୍ରିକ ଯାନକୁ ନେଇ ମଧ୍ୟ କିଛି ଗୋଟେ ପ୍ରୋତ୍ସାହନ ଘୋଷଣା ହୋଇପାରେ?
ନିଶ୍ଚୟ, ଆପଣ ଏମଏସଏମଇ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ ଏବଂ ଯୋଉଥିରେ ଗୋଟେ ମେଜର ଷ୍ଟେପ ନେଇଛି ମୋଦି ସରକାର ଏବଂ ନିର୍ମଳା ସୀତାରମଣଙ୍କ ବଜେଟରେ, ଏଥର ମଧ୍ୟ ସେଇ ଡାଇରେକ୍ସନରେ ଯିବ, ଏଇଟା ମୋର ଆଶା।
ଓକେ, ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବଡ଼ ବର୍ଗ, ମହିଳା କଥା କୁହନ୍ତୁ, ଯୁବକ, କୃଷକ ଏବଂ ଗରିବ, ଏମାନଙ୍କ ଉପରେ ପ୍ରାଧାନ୍ୟ ବା ଫୋକସ୍ କେମିତି ରହିପାରେ? ଚିତ୍ତ ସାହୁ। ଓକେ, ଅନେକ ଅନେକ ଧନ୍ୟବାଦ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ସବିଶେଷ ଆଲୋଚନା କରୁଥିଲେ। ସେ ମଧ୍ୟ ଆଶା ରଖିଛନ୍ତି ଗୋଟେ ଭଲ ବଜେଟ୍, ଗୋଟେ ସୁଦୃଢ଼ ବଜେଟ୍ ଏବଂ ସମସ୍ତଙ୍କ ଆଶା ରହିଲା ଭଳି ବଜେଟ୍ ସାମ୍ନାକୁ ଆସିବ ଏବଂ ସେହି ସମୟକୁ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ କିଭଳି ଭାବେ ନିର୍ମଳାଙ୍କ ପିଢ଼ିରୁ ଏଥର ବଜେଟ୍ ସାମ୍ନାକୁ ଆସୁଛି। ସାରା ଦେଶର ନଜର ରହିଛି କେନ୍ଦ୍ରୀୟ ବଜେଟ୍ ଉପରେ।